ଭାରତ ସରକାରଙ୍କର ଉଦ୍ୟମ, ପ୍ରଧାନମନ୍ତ୍ରୀଙ୍କର ଉଦ୍ୟମ, ରେଲୱେ ବିଭାଗର ଉଦ୍ୟମ ଇଏ ନୂଆ ନୁହେଁ। ଏ କଥା ବହୁ ଆଗରୁ ମଧ୍ୟ ବନ୍ଦେ ଭାରତ ଭାରତବର୍ଷରେ ଚାଲିଲାଣି ଏବଂ ସେ କଥାକୁ ଓଡ଼ିଶାରେ କିଭଳି ଭାବରେ ବନ୍ଦେ ଭାରତ ଟ୍ରେନ୍ ଚାଲିବ ତାର ପୁରାପୁରି ଭାବରେ ଯୋଜନା ପ୍ରସ୍ତୁତ ବି ମଧ୍ୟ ରେଲୱେ ବିଭାଗ କରୁଛନ୍ତି। ଇଏ ରେଲୱେ ବଜେଟ୍ ପୂର୍ବରୁ ତ କାହିଁ ଏକଥା କହିନଥିଲେ ଟୁକୁନି ସାହୁ। ରେଲୱେ ବଜେଟ୍ ପୂର୍ବରୁ ଯେତେବେଳେ ବ୍ୟବସ୍ଥା ହେବ ତା ପୂର୍ବରୁ ଏ କଥା କହିନଥିଲେ। ଏବେ ଯେତେବେଳେ ଭାରତ ସରକାର ରେଳମନ୍ତ୍ରୀ ବନ୍ଦେ ଭାରତ ଟ୍ରେନ୍ ଚଳାଇବେ ବୋଲି କହିଲେ, ତେଣୁ ଗୋଟେ ଚିଠା ମାରିଦେଇଥିବା, ମାରିଦେଲେ ଆମ ନାଁଟା ହେଇଯିବ, ଆମେ କହିଲୁ ବୋଲି ହେଲା। ଏଇ ତ କଥା, ଆଉ କ'ଣ ରାଜନୀତି ଏଇଆ। ମୋଟେ ଓଡ଼ିଶା ପ୍ରତି ଆନ୍ତରିକତା ନାହିଁ। ଓଡ଼ିଶାରେ କ'ଣ ହେବ ନ ହେବ ସେ କଥାର ଚିନ୍ତା କି ବ୍ୟବସ୍ଥା କି ଯୋଜନା ୟାଙ୍କ ପାଖରେ ନାହିଁ। ଯେଉଁଟା ହେଉଛି ସେଇଟାକୁ ତାଳି ଅନେକ ଆପଣ ଦେଖିଥିବେ ଠାପା ମାରନ୍ତି। କେନ୍ଦ୍ର ସରକାରଙ୍କର ଯୋଜନାରେ ଗୋଟେ ଠାପା ମାରିବା, କେନ୍ଦ୍ର ଯେଉଁଟା କରିବା ପାଇଁ ଚାହୁଁଛି ତାକୁ ଗୋଟେ ସୂଚନା ପାଇଗଲା ପରେ ତାକୁ ଚିଠି ଲେଖିଦେବା, ଏତିକି ହିଁ ଜାଣିଛନ୍ତି ରାଜନୀତି। କିନ୍ତୁ ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଏ 23 ବର୍ଷ ଶାସନରେ ସେ କଥା କରିପାରିଲେନି, ବରଂ ହରିଲୁଟ୍ କରୁଛନ୍ତି।